ମାଟିର ମଣିଷ ଲାଡ଼ୋ ଗୋଟେ ଟ୍ରୁ ଷ୍ଟୋରି ଓଡ଼ିଶାର, ଯେଉଁଟାକି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ, ଯେଉଁଟାକି ଆମେ ଏନଭାରମେଣ୍ଟ ଉପରେ କରିଛୁ, ଯେଉଁଟା ପ୍ରତ୍ୟେକ ମଣିଷ ସଚେତନ ହେବା ଦରକାର। ଆମେ ଭାତ, ଡାଲି, ଚାଉଳ ଯାହା ବି ସବୁ କିଣୁଛେ, ପନିପରିବା ଆମେ ପଇସା ଦେଇ କିଣୁଛେ, କିନ୍ତୁ ଆମେ କେବେ ଚେଷ୍ଟା କରୁନେ ଯେ ଆମେ ଯେଉଁ ବଞ୍ଚୁଛେ, ଅକ୍ସିଜେନ୍ ଦରକାର, ତା ପାଇଁ ଆମେ ଗୋଟେ ଗଛ ଲଗାଉନେ। ତ ଆମ ସମସ୍ତଙ୍କୁ ରିକ୍ୱେଷ୍ଟ, ଓଡ଼ିଶାବାସୀଙ୍କୁ, ଗଛ ଲଗାଇବା ଦରକାର ନିହାତି ଭାବରେ। ନିଜ ଆଖପାଖରେ ମଧ୍ୟ ପାଣି ଯେଉଁ ଆବର୍ଜନା ସବୁ ନଷ୍ଟ ନ କରି ପାଣିକୁ ସୁରକ୍ଷିତ ରଖିବା ଦରକାର। ଆଉ ଯେତେ ଚାହାନ୍ତୁ ଚେଷ୍ଟା କରନ୍ତୁ ଆପଣ ଗାଡ଼ି ଘୋଡ଼ା କମ୍ ଚାଲିକି ମାର୍କେଟକୁ ଆପଣ ଯାଉଛନ୍ତି, ବାଇକ୍ ନେଇକି, ସ୍କୁଟି ନେଇକି, ଯାହା ବି ଅଟୋ ବି ଘର ପାଖରେ ଯଦି ଅଛି, ଆପଣ ନିଜେ ଚାଲିକି ଗଲେ ମଧ୍ୟ ନିଜର ସ୍ୱାସ୍ଥ୍ୟ ଶରୀର ସୁସ୍ଥ ରହିବ, ତା ସହିତ ପରିବେଶ ମଧ୍ୟ ସୁସ୍ଥ ରହିବ। ଆକ୍ଚୁଆଲି ଆମେ ଜଙ୍ଗଲ ଭିତରେ ଗୋଟେ ଛୋଟ ପିଲାଟା ଜଙ୍ଗଲରେ ରହିଛି, ସେ ବାହାର ଟାଉନ୍ ବିଷୟରେ କିଛି ଜାଣିନି। ଏମିତି ସଡ଼ନ୍ କିଏ ଆସୁଛି, ତାଙ୍କ ଗାଁକୁ ନିର୍ଦ୍ଦେଶ ଦିଆହେଉଛି କି ଗାଁ ଉଠିଯିବ, ଗଛ କଟା ହେବ, ଜଙ୍ଗଲ କଟା ହେବ। ସେ ନିଜେ ଅଣ୍ଟା ଭିଡ଼ିଛି ଆଉ ଗୋଟେ କମ୍ପାନୀ ସହିତ ଲଢ଼ିଛି ଆଉ ସର୍ବଶେଷରେ ସେ କମ୍ପାନୀ ବନ୍ଦ କରିଦେଇଛି। ଆଉ ଏହାଦ୍ୱାରା ସେ କହୁଛି ଯେ କି ଆକ୍ଚୁଆଲି ଆମେ ଏଠି ବଞ୍ଚୁଛେ, ଗଛ ପାଇଁ ଆମେ ବଞ୍ଚୁଛେ, ଗଛ ନଥିଲେ ଆମେ ପ୍ରକୃତି ନଥିବ। ଆଉ ଏହା ହିଁ ବାର୍ତ୍ତା ଦେଇଛି ଲାଡ଼ୋ ଫିଲ୍ମରେ, ଯେଉଁଟାକି ସେ ଲାଡ଼ୋ କ୍ୟାରେକ୍ଟର ଇଏ କରିଛି। ନିହାତି ଭଲ ଜିନିଷଟା ପାଇଁ, ସମସ୍ତଙ୍କ ଭଲ ପାଇଁ ହିଁ ଆମେ ଚେଷ୍ଟା କରୁଥାଉ ଭଲ କରିବା ପାଇଁ, ଆଉ ଭଲ ଜିନିଷ ଦେଖିବା ପାଇଁ ମଧ୍ୟ ବହୁତ ଲୋକଙ୍କର ଚେଷ୍ଟା ଅଛି। ଭଲ ଫିଲ୍ମ ଆସିଲେ ଓଡ଼ିଶା ଦର୍ଶକ ନିଶ୍ଚିତ ଭାବରେ ଦେଖିବେ। ଆଉ ସେଇ ବେସ୍ କରିକି ଆମେ ଗୋଟେ ମୁଭି ବନେଇଛୁ ଏନଭାରମେଣ୍ଟ ଉପରେ, ଆଉ ଚେଷ୍ଟା କରିଛୁ। ଆମର ଯେତେ ଜୁନିୟର ଆଉ ସିନିୟର ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ ମାନେ ମୋତେ ସପୋର୍ଟ କରିଛନ୍ତି ଆଉ ଆମେ କାମ କରିଛୁ ଆଉ ବେଷ୍ଟ ଦେଇଛୁ। ଦର୍ଶକମାନଙ୍କ ସିନେମା ବିଷୟରେ ଏହା କହିବା ପାଇଁ ଚାହିଁବି, ସମସ୍ତେ ଗୋଟେ ଲାଡ଼ୋ ହୁଅନ୍ତୁ। ଆଉ ସମସ୍ତଙ୍କ ମୋର ବାର୍ତ୍ତା ଯେ କି ଗୋଟେ ଗୋଟେ ଗଛ ଲଗାନ୍ତୁ, ଆଖପାଖରେ ନିଜେ ଆବର୍ଜନା ଅପରିଷ୍କାର ନ କରି ପରିଷ୍କାର କରନ୍ତୁ, ଆଉ ଯେତେ ନିଜ ଶରୀରକୁ ସୁସ୍ଥ ରଖନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସୁସ୍ଥ ଆପଣ ରହିଲେ ଆମ ଶରୀର ରହିବ, ପରିବାର ରହିବ, ସାରା ବିଶ୍ୱ ରହିବ। ଏତିକି ମୋର ଓଡ଼ିଶାବାସୀକୁ ମୋର ଧନ୍ୟବାଦ।